ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3 କରିବା। ଆସ, ପ୍ରଥମ କ୍ୱେଶ୍ଚନ ପଢ଼ିବା। ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ସେ କ'ଣ କହିଛି ପିଲାମାନେ? ଆମକୁ ଯେଉଁ ଏଇ ବକ୍ସ ଗୋଟେ ଦେଇଛି, ହେଲା, ଏଇ ବକ୍ସରେ କିଛି ସଂଖ୍ୟା ଦେଇଛି ଏଇଠି। ଏଇ ସଂଖ୍ୟାମାନଙ୍କର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପରେ ଲେଖିବା ଆଉ ତା ଡାହାଣ ପାଖକୁ ଆମେ ପରବର୍ତ୍ତୀ ସଂଖ୍ୟା ଲେଖିବା। ଆସ, ଏ ପାଠ ତମେ ଆଗରୁ ବି କ'ଣ ପଞ୍ଚମ ଶ୍ରେଣୀରେ ଜାଣିଛ, ହେଲା। ଆସ, ଆଉ ଥରେ ଟିକେ ଆଲୋଚନା କରିଦେବା। ଦେଖ, ଯେମିତି ଏଇଟା ଅଛି 10,000, ସଂଖ୍ୟାଟା ଅଛି କ'ଣ 10,000। ତେଣୁ ତାର ପୂର୍ବବର୍ତ୍ତୀ ସଂଖ୍ୟା କେମିତି ବାହାରିବ ନା ଏ 10,000ରୁ 1 ବିୟୋଗ କରିଦେବା। 1 ବିୟୋଗ କରିଦେଲେ କ'ଣ ବାହାରିଯିବ ଏଠି ପିଲାମାନେ ନା 9,999। ତାହେଲେ ଏ 10,000 ପୂର୍ବବର୍ତ୍ତୀ ସଂଖ୍ୟା। ତାପରେ ଯେତେବେଳେ 10,000 ପରବର୍ତ୍ତୀ ସଂଖ୍ୟା ବାହାର କରିବା ନା ଏଥିରେ ଆମେ 1 ଯୋଗ କରିଦେବା। ତାହେଲେ ଏଇଟା କ'ଣ ହେଇଯିବ ନା 10,001 ହେଇଯିବ। ବୁଝିହେଲା? ଠିକ୍ ସେମିତି ଏଇଗା ସବୁ ତଳକୁ କରିବା। ଆଚ୍ଛା, ଏଇଠି ଅଛି କ'ଣ 10,090, ହେଲା। ତେଣୁ ଆର ପୂର୍ବବର୍ତ୍ତୀ କାଢ଼ିବା ମାନେ ଏଠୁ 1 ବିୟୋଗ କରିବା। ଯଦି 1ରୁ ବିୟୋଗ କରିଦେବା ଏଠି, ତାହେଲେ କ'ଣ ହବ? ଏ 10,090ରୁ 1 ବିୟୋଗ କରିଦେଲେ ହବ ଆମର ନା 10,089 ହବ, ହେଲା। ଆଚ୍ଛା, ଠିକ୍ ସେମିତି 10,090ରେ 1 ଯୋଗ କରିଦେଲେ ଏଟା କ'ଣ ହେଇଯିବ ନା 10,091। ତାହେଲେ 10,091 ହେଇଗଲା। ଆଚ୍ଛା, ପୂର୍ବବର୍ତ୍ତୀ କହିଥିବ ମାନେ 1 ବିୟୋଗ କରିବ, ପରବର୍ତ୍ତୀ କହିଥିବ ମାନେ 1 ଯୋଗ କରିବ। ବୁଝିହେଲା ପିଲାମାନେ? ଆଚ୍ଛା, ତାହେଲେ ଏଇଠି କ'ଣ ରହିଲା ନା ଏଇଠି ରହିଲା 29,999 ଅଛି। ତାହେଲେ ତା ପୂର୍ବବର୍ତ୍ତୀ କାଢ଼ିବା ମାନେ 1 ବିୟୋଗ କରିଦେବା। 1 ବିୟୋଗ କରିବା ମାନେ ଏଇ 9ରୁ 1 ବିୟୋଗ ହେଇଲେ କ'ଣ ହବ? 8 ହବ। ତାହେଲେ ଏଠି କ'ଣ ରହିଛି? 2999। ପ୍ରଥମ ଲାଷ୍ଟ ଲାଇନଟାରେ କ'ଣ ହେଇଯିବ? ଏଇଟା 1 ବିୟୋଗ ମାନେ 8 ହେଇଯିବ, ହେଲା। ପୁଣି ଆର କ'ଣ ବାହାର କରିବା ପରବର୍ତ୍ତୀ? ତାହେଲେ 1 ଯୋଗ କରିଦେବା। 1 ଯୋଗ କରିଦେଲେ ଏଠି କ'ଣ ହେଇଯିବ? ଏଠି 1 ଯୋଗ କଲେ 9, 1 10ରୁ 0 ରଖିଲା 1। ପୁଣି 1 ଆସି ମିଶିଲା, 10ରୁ 0 ରଖିଲା 1। ପୁଣି ଏଠି ଆସିକି 1 ଯୋଗ କଲେ, 10ରୁ 0 ରଖିଲା 1। ପୁଣି ଏଠି ଆସି 1 ମିଶିଲା, 10ରୁ 0 ରଖିଲା 1। ଏଠି 2 ସହିତ 1 ମିଶିଗଲେ କ'ଣ ହବ? 3। ତାହେଲେ କ'ଣ ହବ? 30,000। ଠିକ୍ ସେମିତି ଏଇଠି ସେମିତି କ'ଣ କରିବା ନା ଏତିକିର ପୂର୍ବବର୍ତ୍ତୀ କାଢ଼ିବା। ତାହେଲେ ଏତିକିରୁ ଆମେ 1 ବିୟୋଗ କରିବା। ତାହେଲେ ଏଇ ଯେଉଁ ଲାଷ୍ଟ କେତେ 2 ଅଛି, 2ରୁ 1 ଗଲେ କ'ଣ ହବ? 1 ହବ। ତାହେଲେ ଯାହା ଅଛି ଲେଖିଦେବା 586451। ତାହେଲେ ଏଠି 1 ଯୋଗ କଲେ କ'ଣ ହବ ନା 586453। ଓକେ, ତେଣୁ ପୁଣି ଏତିକିରୁ ଆମେ ଯଦି 1 ବିୟୋଗ କରିଦେବା, କ'ଣ ଆସିବ ନା 3586, ଏଠି କ'ଣ ହେଇଯିବ? 09 ହେଇଯିବ ନାଇଁ? ଆଚ୍ଛା, 10ରୁ କ'ଣ ଗଲେ 1 ଗଲେ 0 କ'ଣ 9 ହେଇଯିବ ନାଇଁ? ଆଚ୍ଛା, ଠିକ୍ ସେମିତି ଏଠି 1 ଯୋଗ କଲେ କ'ଣ ହବ ନା 358611। ଓକେ, ତାପରେ ପୁଣି ସେଠି ଆମେ ଏଇଠି ପୁଣି କ'ଣ ଆର ପୂର୍ବବର୍ତ୍ତୀ କାଢ଼ିବା। ତାହେଲେ ଏତିକିରୁ 1 ବିୟୋଗ କରିବା। 1 ବିୟୋଗ କଲେ କ'ଣ ହବ ନା ଏଠି ଅଛି 1, 2, 3, 4, 5, 6ଟା 5 ଅଛି। ତାହେଲେ 5 5 5 5 5, 5 ଲେଖିଦେଲେ ଆଉ ଗୋଟେ କ'ଣ ହେଇଯିବ? 4 ହେଇଯିବ ଏଇ ଲାଷ୍ଟଟାରେ ନାଇଁ? 1, 2, 3, 4, 5, 6 ହେଲା। ତାମାନେ ଏଠି କ'ଣ ହବ? ପରବର୍ତ୍ତୀ 1 ଯୋଗ ହେଇଯିବ। ତାହେଲେ କ'ଣ ହବ? 1, 2, 3, 4, 5 ହେଲା। ଲାଷ୍ଟଟା କ'ଣ 5ରେ 1 ମିଶିଗଲେ କ'ଣ ହେଇଯିବ? 6 ହେଇଯିବ। ତାର ଏତିକିରି ପୁଣି କ'ଣ କରିବା ନା ଏତିକିର ପୂର୍ବବର୍ତ୍ତୀ, ତାହେଲେ ଏଠୁ 1 ବିୟୋଗ କରିବା। 1 ବିୟୋଗ କଲେ କ'ଣ ହେଇଯିବ ନା 7 0 ହେଲା। ଏଠୁ 1 10 ପଳେଇବାଟା କ'ଣ ହେଇଯିବ ନା 7 ହେଇଯିବ। 9 9, ଏଇଠି ହେଇଯିବ କେତେ ନା 9। ଓକେ, ବାସ୍। ତାପରେ ଦେଖିବା ଏଇଠୁ ଯେତେବେଳେ ଆମେ କାଢ଼ିବା ଆର ପରବର୍ତ୍ତୀ 1 ଯୋଗ ହବ, ତାର କ'ଣ ହେଇଯିବ? 708001। ବୁଝିଲା ନାହିଁ ପିଲାମାନେ? ବାସ୍। ତାପରେ ଦେଖିବା ଏତିକିର କ'ଣ ପୂର୍ବବର୍ତ୍ତୀ କାଢ଼ିବା, ମାନେ ଏତିକିରୁ 1 ବିୟୋଗ କରିବା। 1 ବିୟୋଗ କଲେ କ'ଣ ହେଇଯିବ ନା ଏଠି 1, 2, 3, 4, 5, 6ଟା 9 ଅଛି। ତାହେଲେ 1, 2, 3, 4, 5ଟା 9 ଲେଖିଲେ ଲାଷ୍ଟ ଲାଇନ୍ରେ କ'ଣ ହବ? 1 ବିୟୋଗ ହବ। ତାହେଲେ କେତେ ହେଇଯିବ? 8 ହେଇଯିବ। ଆଚ୍ଛା, ପୁଣି ଏତିକିରେ କ'ଣ କରିବା? 1 ଯୋଗ କରିଦେବା। 1 ଯୋଗ କରିଦେଲେ କ'ଣ ହେଇଯିବ ରେ ପିଲାମାନେ? ନା ଏଠି 1 ଯୋଗ କଲେ 9, ଏଇ 1, 10ରୁ 0 ରଖିଲା 1। ପୁଣି ଏଠି 1 ମିଶିଗଲେ 10ରୁ 0 ରଖିଲା 1। ପୁଣି ଏଠି 1 ମିଶିଗଲେ 10ରୁ 0 ରଖିଲା 1। ପୁଣି ଏଠି 1 ମିଶିଯିବ, 10ରୁ 0 ରଖିଲା 1। ପୁଣି ଏଠି କ'ଣ 1 ମିଶିଗଲେ 10ରୁ 0 ରଖିଲା 1, ପୁଣି ରହିବ 10। ବୁଝିଲା ନାହିଁ ପିଲାମାନେ? ତାହେଲେ 1, 2, 3, 4, 5, 6 ହେଇଗଲା 7। ବୁଝିଲା ନାହିଁ? ବାସ୍, ତାହେଲେ 1 ନମ୍ବର ସରିଗଲା। ତାପରେ ଆମେ ନେକ୍ସଟ ଦେଖିବା 2 ନମ୍ବର। ଆଚ୍ଛା, 2 ନମ୍ବର କ'ଣ କହିଛି ପିଲାମାନେ ଦେଖ ଭଲସେ। ନା 2 ନମ୍ବର ଦେଇଛି, 2 ନମ୍ବର କ, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆଚ୍ଛା, ମନେକର ଗୋଟେ ସଂଖ୍ୟା ନବା, ମନେକର 5 ହେଲା। ତାହେଲେ 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହବ ନା 5ରୁ 1 ବିୟୋଗ କରିଦେବା, ତାହେଲେ କେତେ ହବ? 4। ଆଉ 5ର ପରବର୍ତ୍ତୀ ସଂଖ୍ୟା କିଏ ହବ ନା 1 ଯୋଗ କରିଦେବା, ନା ହେଇଯିବ 6। ବୁଝିହେଲା ପିଲାମାନେ? ବାସ୍, ସେ ତାପରେ କ'ଣ କହିଛି? ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟାର ବିୟୋଗ କରିବା। ତାହେଲେ ଠିକ ପରବର୍ତ୍ତୀ ସଂଖ୍ୟା ହେଲା କିଏ? 6। ଏବଂ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେଲା? 4। ମାନେ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ବାହାରିବ ନା 6 4 ଗଲେ 2 ବାହାରିବ। ତାହେଲେ ଆନ୍ସର କ'ଣ ହବ? 2 ହେଲା। ତୁମେ ଆଉ ଗୋଟେ ଯାହା ବି ଉଦାହରଣ ନିଅ, ଦେଖି ସବୁବେଳେ ଆନ୍ସର ବାହାରିବ 2। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା ଖ। ଖ କ'ଣ କହିଛି ନା କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଆଚ୍ଛା, ଆମେ ଆନ୍ସର ପଛରେ ଲେଖିବା। ଆଗେ ଗୋଟେ ନେବା କ'ଣ? ଯୁଗ୍ମ ସଂଖ୍ୟା ନେବା। ମନେକର ଏକ ଯୁଗ୍ମ ସଂଖ୍ୟା ହେଉଛି କ'ଣ ନେବା? ଧର ମନେକର ମୁଁ ନେଇଯିବି 8। ଗୋଟେ ଯୁଗ୍ମ ସଂଖ୍ୟା କ'ଣ ନେମି? 8 ହେଲା। ତାହେଲେ ସେଇ 8ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହବ ନା 8ରୁ 1 ବିୟୋଗ କରିଦେବା, କ'ଣ ହବ? 7। କ'ଣ ହବ? 7। ତାହେଲେ ପୁଣି ତାପରେ କ'ଣ କରିବା? 8ର ପରବର୍ତ୍ତୀ ସଂଖ୍ୟା ହେଲା, ଠିକ ପରବର୍ତ୍ତୀ ସଂଖ୍ୟା କିଏ ହବ ନା 8ରେ 1 ଯୋଗ କରିଦେବା, କେତେ ହବ? 9। ବୁଝିହେଲା ପିଲାମାନେ? ବାସ୍, ତାପରେ କ'ଣ କହିଛି ନା ହଁ, ସଂଖ୍ୟା କ'ଣ ହବ? ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଆଚ୍ଛା, ଆମେ ନେଇଥିଲେ କ'ଣ ନେଇଥିଲେ? ଆମେ ଏକ ଗୋଟେ ଯୁଗ୍ମ ସଂଖ୍ୟା ନେଇଥିଲେ, ହେଲା। ସେଇ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିନେ ଏଟା କ'ଣ ହେଲା ନା ଏଟା ଅଯୁଗ୍ମ ସଂଖ୍ୟା ହେଲା। କ'ଣ ହେଲା ନା ଅଯୁଗ୍ମ ସଂଖ୍ୟା ହେଲା। ହେଲା, ପୁଣି ସେଇ ସଂଖ୍ୟାର କ'ଣ ପରବର୍ତ୍ତୀ ସଂଖ୍ୟା ଯେତେବେଳେ କାଢ଼ିଲେ ସିଏ ବି କ'ଣ ହେଲା ନା ଅଯୁଗ୍ମ ସଂଖ୍ୟା ହେଲା। ବୁଝିଲା ନାହିଁ ପିଲାମାନେ? ହେଲା, ବାସ୍। ତାହେଲେ ଏଠି କ'ଣ ହବ ନା ଯୁଗ୍ମ ସଂଖ୍ୟା ହେବ ନାହିଁ, କ'ଣ ହବ? ଅଯୁଗ୍ମ ସଂଖ୍ୟା ହେବ। ଆଚ୍ଛା, ଉଦାହରଣ ହେଲା ନାହିଁ ପିଲାମାନେ? ତାହେଲେ ଆମେ ଏଠି ଅତଏବ ଲେଖିଦେବା, ତେଣୁ ଯୁଗ୍ମ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବ ନାହିଁ। କ'ଣ ହବ? ଅଯୁଗ୍ମ ହେବ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ଯଦି କ୍ଲିଅର ହେଇଗଲ କମେଣ୍ଟ ବକ୍ସରେ ଲେଖିଦିଅ କ୍ଲିଅର। ଓକେ, ତାପରେ ଆମେ ଆସିଯିବା। ତାପରେ କ'ଣ ଆସିଲା? ଇଏ ଗଲା ଖ। ଖ ପରେ ଦେଖିବା, ତାପରେ ଗ ଥିବ। ଓକେ, ଦେଖ ଗ କ'ଣ କହିଛି ନା ଗରେ ପ୍ରଶ୍ନ ଦେଇଛି, 1 କୋଟିର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟା ଲେଖ। ଆଚ୍ଛା, 1 କୋଟି ଛୁଆ, 1 କୋଟି ମାନେ 1ର 7ଟା ଶୂନ ହେବ। ତାହେଲେ ଲେଖିବା 1 କୋଟିର ଠିକ ପରବର୍ତ୍ତୀ ସଂଖ୍ୟା। ଆଚ୍ଛା, ଆଗେ 1 କୋଟି ସଂଖ୍ୟାଟାକୁ ଲେଖ। ହେଲା, 1 କୋଟି ସଂଖ୍ୟା ଲେଖିଲେ କ'ଣ ହବ ନା 1ର କେତେଟା ଶୂନ ହବ? 7ଟା ଶୂନ। 1, 2, 3, 4, 5, 6, 7। ଦେଖୁନ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି ହେଇଗଲା ନା? ତାର କ'ଣ ଠିକ ପୂର୍ବବର୍ତ୍ତୀ କହିଛି, ତା ମାନେ 1 ବିୟୋଗ କରିଦବା। 1 ବିୟୋଗ କରିଦବା ମାନେ କ'ଣ ହବ ରେ ପିଲାମାନେ? ନା ଆମର ଏଇଠି କ'ଣ 7ଟା 9 ହେଇଯିବ। 1, 2, 3, 4, 5, 6, 7, 7ଟା 9 ହେଇଗଲା। ହେଲା, ତାପରେ ଆମେ ଦେଖିବା ସେଇ 1 କୋଟିର ହେଲା ଠିକ ପରବର୍ତ୍ତୀ ସଂଖ୍ୟା। ତାମାନେ ସେଇ 1 କୋଟିରେ 1 ଯୋଗ କରିଦେବା। ତାହେଲେ 1 କୋଟିର କେତେ ଶୂନ ହବ? 7ଟା ଶୂନ। 1, 2, 3, 4, 5, 6, 7। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଇଗଲା 1 କୋଟି। ତାର ଠିକ ପରବର୍ତ୍ତୀ କହିଛି ମାନେ 1 ଯୋଗ କରିଦେବା। ତାହେଲେ କ'ଣ ହେଇଯିବ ନା 1 କୋଟି 1 ହେଇଯିବ ଯୋଗ କରିଦେଲେ। ତାହେଲେ 1 ହେଲା, ତାହେଲେ ଏଇ ଲାଷ୍ଟ ଶୂନଟା କ'ଣ 1 ହେଇଯିବ। ତାହେଲେ ଆଉ 6ଟା ଶୂନ ରହିବ। 1, 2, 3, 4, 5, 6, ଇଏ ଲାଷ୍ଟକୁ 1 ରହିଗଲା। ବୁଝିଲା ନାହିଁ ପିଲାମାନେ? କ୍ଲିଅର? ଓକେ, ତାପରେ ଦେଖିବା ଘ। ଘ କ'ଣ କହିଛି ପିଲାମାନେ ନା ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟା ଲେଖ। ଆଚ୍ଛା, ତାହେଲେ ଆମେ ମନକୁ 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖିବା। ଆଚ୍ଛା, ମୁଁ ଲେଖିଦେଇଛି ଏଇଠି ସଂଖ୍ୟା। ଏଇ ସଂଖ୍ୟା ତଳକୁ ମୁଁ 5ଟି କ'ଣ ନିଜ ମନରୁ ଲେଖିଦେଉଛି। ହେଲା, ମନେକର 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆଚ୍ଛା, ତାହେଲେ ଆଉ ଗୋଟେ ସଂଖ୍ୟା ଏକାଥରେ କରିଦେଉଛି। 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଦେଲି। ତାହେଲେ ଆର ପୂର୍ବବର୍ତ୍ତୀ କାଢ଼ିବା। ପୂର୍ବବର୍ତ୍ତୀ ମାନେ 1 ବିୟୋଗ ହବ। 1 ବିୟୋଗ ହେଲେ ଏଇ ଲାଷ୍ଟ 8ଟା କ'ଣ, ଏଇ 8ଟା କ'ଣ ହେଇଯିବ? 7 ହେଇଯିବ। ତାହେଲେ 1, 2, 3, 4, 5, 6, 7, 7। ଆର ପରବର୍ତ୍ତୀ ମାନେ 1 ଯୋଗ ହବ। ତାହେଲେ ଏଇ 8ରେ 1 ଯୋଗ କଲେ କ'ଣ ହବ? 9 ହେଇଯିବ। ତାହେଲେ 1, 2, 3, 4, 5, 6, 7, ଏଇଟା କ'ଣ ହେଇଯିବ? 9 ହେଇଯିବ। ହେଲା, ବାସ୍। ଠିକ୍ ସେମିତି ଆଉ ଗୋଟେ ଯଦି ମୁଁ ଲେଖିମି, ଏଇଠି କ'ଣ ଲେଖିମି ନା 2, 3, 4, 5, 6, 7, 8, 9। ଇଏ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ନାହିଁ? 1, 2, 3, 4, 5, 6, 7, 8 ହେଇଗଲା। ତେଣୁ ଆର ପୂର୍ବବର୍ତ୍ତୀ କାଢ଼ିବା ମାନେ 1 ବିୟୋଗ କରିବା। 1 ବିୟୋଗ ହେଲେ 9ଟା 8 ହେଇଯିବ। ତାହେଲେ ଲେଖିଦେବା 2, 3, 4, 5, 6, 7, 8, 8। ଆର ପରବର୍ତ୍ତୀ ମାନେ କ'ଣ? ଏଠି 1 ମିଶିଯିବ। 1 ମିଶିଗଲେ କ'ଣ ହବ? ଏଠି 9 ଅଛି, 1 ମିଶିଗଲା 10। ତାହେଲେ 10ରୁ 0 ରଖିଲା 1। ଏଇ 1ଟା ଆସି କ'ଣ 8 ସହିତ ମିଶି, 8 ସହିତ ମିଶିବ। ତାହେଲେ କେତେ ହେଇଯିବ? 9 ହେଇଗଲା। 7 ଅଛି, 6 ଅଛି, 5 ଅଛି, 4 ଅଛି, 3 ଅଛି, 2 ଅଛି, ହେଇଗଲା। ଠିକ୍ ସେମିତି ଆଉ ଗୋଟେ ଲେଖିବା ଯଦି ଆମେ ଧର 3, 4, 5, 6, 7, 8, 9, ତାପରେ ନେଇଯିବା ଆଉ ଗୋଟେ 0 ହେଇଗଲା ନାଇଁ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାହେଲେ ଆର ପୂର୍ବବର୍ତ୍ତୀ ମାନେ 1 ବିୟୋଗ କରିବା। ଏଠି 90 ଅଛି, ଲାଷ୍ଟ 9ରେ କ'ଣ 9 0 90 ଅଛି। 1 ବିୟୋଗ ହେଇଗଲେ କ'ଣ ହେଇଯିବ? 89 ହେଇଯିବ ବା 89 ହେଇଯିବ। ଆଚ୍ଛା, ଲେଖିବା 3, 4, 5, 6, 7, 8, ତାପରେ କ'ଣ ହେଇଯିବ? 89। ଓକେ, ତାହେଲେ 1 ଯୋଗ କଲେ କ'ଣ ହେଇଯିବ? ଏ 90 ଜାଗାରେ କ'ଣ ହେଇଯିବ? 91 ହେଇଯିବ ନାଇଁ? ତାହେଲେ 3, 4, 5, 6, 7, 8, 9, 1 ହେଇଗଲା। ତାପରେ ଦେଖିବା ଆଉ ଗୋଟେ ସଂଖ୍ୟା 4, 5, 6, 7, 8, 9, 0, ଆଉ ଗୋଟେ ନେଇଯିବା ଧର ମନେକର 1 ହେଇଗଲା। 8 ଅଙ୍କ ବିଶେଷ ସଂଖ୍ୟା। ତାହେଲେ ଏତି ତା ପୂର୍ବବର୍ତ୍ତୀ ମାନେ 1 ବିୟୋଗ କରିବା। ତାହେଲେ ଏଇ 1ଟା 1ରୁ 1 ଗଲେ 0 ହେଇଯିବ ଲାଷ୍ଟଟା। ତାହେଲେ 4, 5, 6, 7, 8, 9, 0, 0 ହେଇଯିବ। ତାହେଲେ ଏଠି ପରବର୍ତ୍ତୀ ମାନେ 1 ଯୋଗ ହବ। 4, 5, 6, 7, 8, 9, 0, ଏଇଟା କ'ଣ ହେଇଯିବ? 2 ହେଇଯିବ ନାଇଁ? ଆଚ୍ଛା, ସେମିତି ଆଉ ଗୋଟେ ଲେଖିବା ନା 5, 6, 7, 8, 9, 0, 1, 2 ନେଇଯିବା। ହେଲା, ତାହେଲେ ଆର ପୂର୍ବବର୍ତ୍ତୀ କାନେ କ'ଣ ହବ? 1 ବିୟୋଗ ହବ। ତାହେଲେ ଏଇଟା କ'ଣ 2ଟା ହେଇଯିବ କେତେ? 1 ହେଇଯିବ। 1, ତାପରେ ରହିଲା 0, 9, 8, 7, 6, 5। ତାପରେ ଏପଟୁ କ'ଣ କରିବା? ପୁଣି ପରବର୍ତ୍ତୀ ମାନେ 1 ଯୋଗ ହବ। ତାହେଲେ 2ଟା କ'ଣ ହେଇଯିବ? 3 ହେଇଯିବ। 5, 6, 7, 8, 9, 0, 1, 3। Okay, clear? ତାପରେ ଦେଖିବା ଆମେ 3 ନମ୍ବର। 3 ନମ୍ବର କ'ଣ କହିଛି ପିଲାମାନେ? କ୍ୱେଶ୍ଚନ ଭଲସେ ଦେଖ। ହେଲା, କ୍ୱେଶ୍ଚନଟା ବଡ଼ ଦେଖିକି ଡରି ଯାଉନି, ହେଲା, ବହୁତ ସାଧା। ଦେଖ କ'ଣ କହିଛି ନା, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗ ଫଳକୁ ଦୁଇ ଭାଗରେ ବିଭକ୍ତ କର। କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ସେଇଭଳି କାର୍ଯ୍ୟ କର। ଆଚ୍ଛା, କଥାଟା ବୁଝିପାରିଲ ନାହିଁ? ଆମକୁ କହିଛି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଗେ ଲେଖିବା, ନବା ତାନେ ଆଗେ। ହେଲା, କ'ଣ କହିଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ତାହେଲେ ଆଗେ ଗୋଟେ ନବା। ମନେକର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 1 2 3, ପୁରା ସାଧା ନେଇଗଲି ମୁଁ, ହେଲା। ଆଚ୍ଛା, ତାହେଲେ ଏଇ 1 2 3ର ଠିକ୍ ପୂର୍ବବର୍ତ୍ତୀ, 1 2 3ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିଏ ହବ? ପୂର୍ବବର୍ତ୍ତୀ ମାନେ ଏତିକିରୁ ଏକ ବିୟୋଗ ହବ। ଏକରୁ ବିୟୋଗ, ଏତିକିରୁ ଏକ ବିୟୋଗ ହେଇଗଲେ କେତେ ହବ ନା 1 2 2 ହେଇଯିବ। ଆଚ୍ଛା, ତାପରେ ତାର ଠିକ୍ ପରବର୍ତ୍ତୀ କାଢିବା ନା 1 2 3ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହବ ନା ଏକ ଯୋଗ ହେଇଯିବ। ହେଲା, 1 2 3ରେ ଏକ ଯୋଗ ହେଇଯିବ, ତେଣୁ 1 2 3ଟା କ'ଣ ହେଇଯିବ? 4 ହେଇଯିବ। ଓକେ, ବାସ୍। ତାପରେ କ'ଣ କହିଛି ନା ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା। ତାହେଲେ ହେଲା, ଲେଖିଦେଲି, ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କଲେ ହେଲା, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 1 2 2, ଯୁକ୍ତ କରିବା କେତେ ନା ତାର ଠିକ୍ ପରବର୍ତ୍ତୀ ସଂଖ୍ୟା କିଏ? 1 2 4। 1 2 4 ଯୋଗ କରିଦେଲେ କେତେ ହବ ରେ ପିଲାମାନେ? ନା 4 ଇଏ 2 ମିଶିଗଲେ କ'ଣ ହବ? 6। 2 2 4, 1 1 କେତେ ହବ? 2। ବୁଝିହେଲା? ତାହେଲେ 246 ବାହାରିଲା। ତାପରେ ଆକୁ ଦୁଇ ଭାଗ କରିଦେବା, ତାମାନେ ଏଠି ଦୁଇ ହରଣ କରିଦେବା ନାଇଁ? ଯୋଗ ଫଳକୁ ଦୁଇ ଭାଗ କଲେ, ଦୁଇ ଭାଗ କଲେ ମାନେ ହେଲା 2 4 6ରେ କ'ଣ 2 ହରଣ କରିଦେବା। ହରଣ କରିଦେଲେ ହେଲା, ହରଣ କଲେ କେତେ ଆଇବ ନା 1 2 3 ଆସିବ। ହେଲା, ହରଣ କରିକି ଦେଖିବ ତମମାନେ, 1 2 3 ଆସିବ। ତାହେଲେ ଏଠି କ'ଣ ଦେଖିଲ ନା ସାରେ, ପୁରା ଆମେ ଦେଖୁଛେ ଯୋଉ ସଂଖ୍ୟାଟାକୁ ଆମେ ଯୋଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ, ଲାଷ୍ଟକୁ ସେଇଟା ହିଁ ବାହାରିଗଲା। ବାସ୍, ତାହେଲେ ଏଠି କ'ଣ କହିଛି? କ'ଣ ପାଇଲ? କ'ଣ ପାଇଲେ ନା ସେଇ ସଂଖ୍ୟାଟି ପାଇଲେ ନାଇଁ? ତାହେଲେ ଆମେ ଏଠି ଲେଖିଦବା, ଅତଏବରେ ଲେଖିବା, ଅତଏବ ସେହି ସଂଖ୍ୟାଟି ମିଳିଗଲା। ଓକେ, ବାସ୍, ଯୋଉ ସଂଖ୍ୟାଟାକୁ ନେଇଥିଲେ ଆମେ, ସେଇ ସଂଖ୍ୟାଟାକୁ ବାହାରିଗଲା। ବୁଝିହେଲା ପିଲାମାନେ? କ୍ଲିଅର? Very good. ତାପରେ ଦେଖିବା ଆଉ ଗୋଟେ କ'ଣ ଯୋଉ ଦେଇଥିଲା, କ'ଣ ଏଇଭଳି ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଠିକ ଏଇଭଳିଆ ଆମେ କରିବା। ଆସ, ତାହେଲେ ଆମେ ଫାଷ୍ଟ ଲେଖିଦେବା କ'ଣ ପିଲାମାନେ ନା ମନେକର 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଏଟା ଟିକେ ରେଡ୍ ପେନ୍ ଦେଇଦେବା, ହେଲା, ଟିକେ ବଢିଆ ସ ଲାଗିବ। ହେଲା, ମନେକର 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି, 6 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ନେଇଯିବା 1 2 3 4 5 6 ହେଇଗଲା ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା? ବାସ୍, ତାର ଠିକ କ'ଣ ବାହାର କରିବା? ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ 1 2 3 4 5 6ର ଠିକ ପୂର୍ବବର୍ତ୍ତୀ ସଂଖ୍ୟା, ତାମାନେ ଏତିକିରୁ ଆମେ ଏକ ବିୟୋଗ କରିବା। ଏକ ବିୟୋଗ କରିବା ମାନେ ଏ ଯୋଉ 6ଟା କ'ଣ ହେଇଯିବ? 5 ହେଇଯିବ। ତାହେଲେ 1 2 3 4 5 5 ହେଇଗଲା। ଓକେ, ବାସ୍। ତାପରେ ପୁଣି ସେ ଯୋଉ କ'ଣ ଯୋଉ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆମେ ନେଇଥିଲେ, ତାର ଠିକ ପରବର୍ତ୍ତୀ ବାହାର କରିବା। ତାହେଲେ ଲେଖିବା 1 2 3 4 5 6ର ଠିକ ପରବର୍ତ୍ତୀ ସଂଖ୍ୟା, ତାମାନେ ଏତିକିରେ ଏକ ଯୋଗ କରିବା। ତାହେଲେ ଏଇ 6ରେ 1 ଯୋଗ କଲେ କେତେ ହେଇଯିବ? 7 ହେଇଯିବ। ତାହେଲେ 1 2 3 4 5 7। ଓକେ, ବୁଝିହେଲା ନାହିଁ ରେ? ବୁଝିହେଲାନି? Very good. ତାପରେ ଦେଖିବା କ'ଣ ନା ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା।
ଯୋଗ କରିବା। ଆଗେ ପୂର୍ବବର୍ତ୍ତୀ ସଂଖ୍ୟା କେତେ, ଏଇଟା ଲେଖିଦେବା ନା 1, 2, 3, 4, 5, 5। ସେଥିରେ ଯୋଗ କରିବା କେତେ? ତାର ପରବର୍ତ୍ତୀଟାକୁ। 1, 2, 3, 4, 5 କ'ଣ ହବ? 7 ହେଇଯିବ ଏଟା, ନାଇଁ? ଆଚ୍ଛା, ସିଧା ଯୋଗ କଲେ କେତେ ହବ ନା 7 ଆଉ 5 ମିଶିଗଲେ କ'ଣ ହବ? 12। 7 5 12, 12ରୁ 2, ଟିକେ 12ରୁ 2 ରଖିଲା 1, 5 5 10, 1, 11ରୁ 1 ହେଲା। ତାରେ 4 4 8, 8 ସିଏ 1 କେତେ ହବ? 9। ତାପରେ 3 3 6, 2 2 କ'ଣ ହବ? 4, 1 1 2 ହେଇଯିବ। ହେଲା, ତାହେଲେ 246912 ବାହାରିଗଲା। ହେଲା ନାହିଁ? ବାସ୍, ତାପରେ ତାକୁ ଯୋଗ ଫଳକୁ ଦୁଇ ଭାଗ କରିବା, ମାନେ ଦୁଇରେ ହରଣ କରିଦେବା। ତାହେଲେ ଲେଖିଦେବା 246912। ଏତିକିରେ ହରଣ କରିବା କେତେ ନା 2 ହରଣ କରିବା। ହେଲା, 2 ହରଣ କଲେ କ'ଣ ହବ ରେ ନା କେତେ ହବ ଏଠି ନା 2 2 କେ 2, 2 ଦୁନେ 4, 2 3 6 ହେଲା, 2 6 8, 2 5 10, 212, ଏତିକି ହବ। ତମେ ହରଣ କରି ଦେଖିବ। ହେଲା, ବାସ୍, ତାହେଲେ ଏଇଟା କ'ଣ ମିଳିଲା ନା ସାରେ ପୁରା ଗୋଟେ କରିଥିଲେ ଆମର ମନେ ଅଛି ନା, ଯୋଉ ସଂଖ୍ୟାଟା ଆମେ ନେଇଥିଲେ ପ୍ରଥମେ ସେଇ ସଂଖ୍ୟାଟି ହିଁ ବାହାରିଛି। Very good. ତାହେଲେ ଲେଖିଦବ ଅତଏବରେ କ'ଣ ଲେଖିବ ନା ଅତଏବ ମୂଳ ସଂଖ୍ୟାଟି ପାଇଲୁ। କ'ଣ ଲେଖିବ ନା ମୂଳ ସଂଖ୍ୟାଟି ପାଇଲୁ। ହେଲା ନାହିଁ ପିଲାମାନେ? ବାସ୍, ତୁମର ଅଭ୍ୟାସ କାର୍ଯ୍ୟ 1.2, ସରି, 1.3 ହେଲା। ତୁମର ଅଭ୍ୟାସ କାର୍ଯ୍ୟ 1.3 ଏତିକିରେ ଆଜି କମ୍ପ୍ଲିଟ୍ ହେଇଗଲା। ପିଲାମାନେ, ଏ ଭିଡ଼ିଓକୁ ଯଦି ଏତେ ସାରା ତ ଦେଖି ସାରିଲଣି, ଆଉ ଟିକିଏ ଖାଲି କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ହେଲା, ଲାଇକ୍ କରିନେ ଏଇଭଳିଆ ମୋତେ ଆହୁରି ଟିକେ କ'ଣ ମୋଟିଭେସନ୍ ମିଳିବ, ଆହୁରି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ବନେଇବି। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବସ୍କ୍ରାଇବ୍ କରିକି ଘଣ୍ଟି ବଜାଇ ଦେବେ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ବି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହେଲା, ପୁରା ସହଜିଆ ଭାଷାରେ ମୁଁ ତୁମକୁ ବୁଝେଇଛି। ହେଲା, ବାସ୍, ଏଇଭଳିଆ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ତୁମର ସହଜିଆ ସହଜିଆ ସବୁ ମୁଁ ପାଠ ନେଇକି ଆସିବି। ହେଲା, ଯାହା ଯାହା ତୁମର ସବୁ ରହିଛି ସବୁ କମ୍ପ୍ଲିଟ୍ କରିବା କୋର୍ସ, ବୁଝିଲା ନାହିଁ? ବାସ୍, ତେଣୁ ଯେଉଁମାନେ ବି ଆମର ଅଭ୍ୟାସ କାର୍ଯ୍ୟ 1.1 ସେଟା ଦେଖିନା, 1.1, 1.2 ଦେଖିନାହ, ପ୍ଲେ ଲିଷ୍ଟକୁ ଯାଇକି, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି, ହେଲା, ପ୍ଲେ ଲିଷ୍ଟରେ ନାଁ ଅଛି କ'ଣ? ଷଷ୍ଠ ଶ୍ରେଣୀ ଗଣିତ ବିଜୟ, ଷଷ୍ଠ ଶ୍ରେଣୀ ଗଣିତ। ହେଲା, ସେଇ ପ୍ଲେ ଲିଷ୍ଟରେ ଯାଇକି ପୁରା କ'ଣ ଅଭ୍ୟାସ କାର୍ଯ୍ୟ 1.1, 1.2 ସବୁ କମ୍ପ୍ଲିଟ୍ କରିଦେବ। ହେଲା, ଭଲସେ ଦେଖିଦେବ, ବୁଝୁଛ ନାହିଁ? ବାସ୍, ତାହେଲେ ଆଜି ରଖିବା। Bye bye.